ସରପଞ୍ଚଙ୍କ ଜାଲି ପ୍ରମାଣପତ୍ର ଜାଲିଆତି ଥିବା ନେଇ ଅଭିଯୋଗ ପରେ ଥାନାର ଦ୍ୱାରସ୍ଥ ହେଲେ ସ୍ଥାନୀୟ ବାସିନ୍ଦା। ଜାତିଗତ ପ୍ରମାଣପତ୍ର ଜାଲିଆତି କରି ସରପଞ୍ଚ ନିର୍ବାଚିତ ହୋଇଥିବା ନେଇ ଦଶମନ୍ତପୁର ଗ୍ରାମ ପଞ୍ଚାୟତବାସୀ ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ ଏବଂ ଜୟପୁର ଏସ୍ଡିପିଓ ହରିଶ ବିଶିକୁ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଗତ ପଞ୍ଚାୟତ ନିର୍ବାଚନରେ ଆର୍ ରୋହିତ କୁମାର ଓ ଶ୍ୟାମସୁନ୍ଦର ନାୟକ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ନିର୍ବାଚନରେ ଶ୍ୟାମକୁ ହରାଇ ରୋହିତ ନିର୍ବାଚିତ ହୋଇଥିଲେ। ତେବେ ଦଶମନ୍ତପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ଆଦିବାସୀ ସମ୍ପ୍ରଦାୟ କଟା ଥିବାରୁ ରୋହିତ ଆଦିବାସୀ ସମ୍ପ୍ରଦାୟ ହୋଇନଥିବା ଅଭିଯୋଗ କରିଥିଲେ ଶ୍ୟାମ। ନିର୍ବାଚନ ସରିବା ପରେ ଶ୍ୟାମ ପଞ୍ଚାୟତବାସୀଙ୍କୁ ଧରି ରୋହିତଙ୍କ ଜାତି ପ୍ରମାଣପତ୍ର ଜାଲିଆତି କରି ସରପଞ୍ଚ ନିର୍ବାଚିତ ହୋଇଥିବା ନେଇ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଶୋକ ଶ୍ୟାମକୁ ସପୋର୍ଟ କରିବା ନେଇ ଆର୍ ରୋହିତ କୁମାର ଓ ଏମ୍ ଅଶୋକ କୁମାର ମଧ୍ୟରେ ବିଭ୍ରାଟ ବଚସା ହୋଇଥିଲା। ଅଶୋକଙ୍କ କହିବା ଅନୁଯାୟୀ, ରୋହିତଙ୍କ ପରିବାର ଅଶୋକ ଘରକୁ ମାରିବାକୁ ଯାଇଥିଲେ ଓ ଘରେ ବାହାରେ ଥିବା ସିସି ଫୁଟେଜ ଭାଙ୍ଗି ଦେଇଥିଲେ ଏବଂ ଅଶୋକକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେହି ଡରରେ ଅଶୋକ ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତ 23 ତାରିଖ ଦିନ ଜୟପୁର ଗାନ୍ଧୀ ଛକ ନିକଟସ୍ଥ କେନାଲ ରୋଡ ଉପରେ ଥିବା ଏକ ଗ୍ୟାରେଜ ଉପରେ ଅଶୋକ ନିଜ ବୋଲେରୋ ଗାଡ଼ି ତିଆରି କରୁଥିବା ସମୟରେ ହଠାତ୍ ଅଶୋକକୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଶୋକଙ୍କ ବଡ଼ ଭାଇ ଏମ୍ ନଗରାଜୁ ଓ ଦଶମନ୍ତପୁର ଅଞ୍ଚଳବାସୀ। ପଞ୍ଚାୟତବାସୀଙ୍କ ଧନଜୀବନ ସୁରକ୍ଷା ନିମନ୍ତେ ଦଶମନ୍ତପୁର ଅଞ୍ଚଳବାସୀ ବୈପାରିଗୁଡ଼ା ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଲିଖିତ ଅଭିଯୋଗ ଉଲ୍ଲେଖ ଅନୁଯାୟୀ, ଦଶମନ୍ତପୁର ପଞ୍ଚାୟତର ସରପଞ୍ଚ ଆର୍ ରୋହିତ କୁମାର ହେଉଛନ୍ତି ମାଜୁଲ ସମ୍ପ୍ରଦାୟର ଲୋକ। ଆନ୍ଧ୍ରପ୍ରଦେଶରେ ସେମାନଙ୍କର ମାଜୁଲା ଜାତି ତଥା ଏସ୍ଇବିସି ଅଛି। ତେବେ ଆନ୍ଧ୍ରପ୍ରଦେଶରେ ମାଜୁଲା ଜାତି ଏସ୍ଇବିସି ରହିଥିବା ବେଳେ ଓଡ଼ିଶାରେ କେମିତି ଆଦିବାସୀ ସମ୍ପ୍ରଦାୟର ଜାତି ପ୍ରମାଣପତ୍ର ପାଇଛନ୍ତି, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ୟାମଙ୍କ ସମେତ ଦଶମନ୍ତପୁର ଅଞ୍ଚଳବାସୀ ସାଧାରଣରେ ଦାବି କରିଛନ୍ତି।
ଆରମ୍ଭ କରିବି ତ? ମୋ ନାଁ ହେଉଛି ଏମ୍ ନକୁରାଜୁ। ମୋ ଗ୍ରାମ ହେଉଛି ଦଶମନ୍ତପୁରର ଲିମାପୁର ଗ୍ରାମ, ଦଶମନ୍ତପୁର ପଞ୍ଚାୟତ, ଥାନା ବୈପାରିଗୁଡ଼ା। ଆଜି ମୁଁ ଅଭିଯୋଗ ଦେବା ପାଇଁ ଆସିଥିଲି ତହସିଲଦାର ମ୍ୟାଡ଼ାମ୍ ପାଖକୁ। ମୋର ଜାତି ହେଉଛି ମାଜୁଲ ଜାତି। ମୁଁ ହେଉଛି ମାଜୁଲ ଜାତିର ସମ୍ପ୍ରଦାୟ ଏସ୍ଇବିସିରେ ଯାଉଛି ଏବଂ ଆମ ଗାଁରେ କେତେ ଲୋକ ଯିଏକି ମାହାଲି ମାଜୁଲ ଜାତିକି ମାହାଲି କରିକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିକି ବିଭିନ୍ନ ପଦପଦବୀରେ ରହି ଆସୁଅଛନ୍ତି। ଏବେ ବର୍ତ୍ତମାନ ଆମ ଦଶମପୁର ପଞ୍ଚାୟତରେ ସରପଞ୍ଚ ରୋହିତ କୁମାର ମଧ୍ୟ ଜାଲିଆତି ସାର୍ଟିଫିକେଟ୍ କରିକି ଦେଖେଇକି, ମାହାଲି ବୋଲି ଦେଖେଇକି ଆମର ସଂରକ୍ଷିତ ଆଦିବାସୀମାନଙ୍କର ପଦପଦବୀର କୁ ବଞ୍ଚିତ କରିକି ଆଙ୍କେ ସେ ପଦବୀରେ ଅଛନ୍ତି। ଏଇଟା ଗୋଟେ ଘୋର ଅନ୍ୟାୟ। ଏଇଟା ତାକୁ ପ୍ରତିବାଦ ଯିଏ କରୁଛି ତାଙ୍କୁ ଥ୍ରେଟନିଂଠୁ ଆରମ୍ଭ କରିକି ମାଡ଼ ମାରିବା ବ୍ୟବସ୍ଥା ତାଙ୍କୁ କରୁଛନ୍ତି। ବର୍ତ୍ତମାନ ଗତ 23 ତାରିଖ ଦିନ 23/5/2023ରେ ମୋ ଭାଇକି ଆମ ଅଶୋକ କୁମାର ଯିଏକି ଜୟପୁର ଯାଇଥିଲା, ତାକୁ ମଧ୍ୟ ବାଟରେ ଗୁଣ୍ଡାମାନଙ୍କୁ ଧରିକି, ଯେ ରୋହିତ କୁମାର ଭାଇ ଆଉ ରୂପେନ୍ଦ୍ର କୁମାର ଗୁଣ୍ଡାମାନଙ୍କୁ ଆଣିକି ସେଠି ମାରାତ୍ମକ ଆକ୍ରମଣ କରିକି ତାକୁ ରୋଡ଼ ସାଇଡ଼ରେ ଫିଙ୍ଗି ଦେଇଥିଲେ।
ମୁଁ ପାଙ୍ଗିପୀଠ ନିବାସୀ, ପଞ୍ଚାୟତ ଦଶମପୁର ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ସେ ଯେ ସରପଞ୍ଚ ହେଇଛି, ସେ ଜେନେରାଲ ଲୋକ, ଆମର ଲୋକ। ସେ ଆଦିବାସୀ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ କରିକି ଜିତିଛି। ଜିତିଲା ପରେ ବି ବହୁତ ବହୁତ ଲୋକ ଧମକ, ଆମ ତାର ପଡ଼ିଶାରେ ଆମେ ରହୁଛୁ, ସବୁଦିନ ଆମକୁ ଧମକା ଧମକି କରୁଛି। ତାପରେ ଆମର ଶଳା ଯେ ଅଛି, ସେ ଯାହାର ଜୟପୁରରେ ଗୋଡ଼ ଭାଙ୍ଗି ଦେଇଥିଲେ, ଥ୍ରେଟନିଂ କଲେ, ସେ ହେଉଛି ନିଜର ଶଳା। ତାର ପାଇଁ ଆମେ ସପୋର୍ଟ କରୁଛୁ ବୋଲି ମୋତେ ବି କହିଛନ୍ତି ହାତ ଗୋଡ଼ ଭାଙ୍ଗିବା ପାଇଁ। ଏ ଡରରେ ଭୟରେ ଆମେ ସବୁଦିନ ସେ ଗାଁରେ ରହୁଛୁ। ଗାଁ ଛାଡ଼ି ଯିବା ପାଇଁ ମୋର ନିଷ୍ପତ୍ତି ନେଉଛୁ ଆମେ।
ମୋ ନାଁ ଶ୍ୟାମସୁନ୍ଦର ନାୟକ ଆଉ ମୁଁ ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଗାଧୁଆଗୁଡ଼ା ନିବାସୀ। ଆଜି ଆମେ ଏଠି ଥାନା ପାଖରେ, ବୈପାରିଗୁଡ଼ା ଥାନା ପାଖରେ ଆସିଥିଲୁ ଏଇଥିପାଇଁ କି ଆମର ଯେଉଁ ଗଲା ପଞ୍ଚାୟତ ଇଲେକ୍ସନ୍, ସରପଞ୍ଚ ଇଲେକ୍ସନ୍ ଯେଉଁ ହେଇଥିଲା, ସେଥିରେ ଆମର ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଯେଉଁ ଆମର ଆର୍ ରୋହିତ କୁମାର ଜିତିଥିଲେ, ତାର ଅଭିଯୋଗ ଆମେ କିଛି ମାସ ପୂର୍ବେ କଲେକ୍ଟର ମହୋଦୟ ପାଖରେ ଜଣାଇଥିଲୁ। ଯାହାଦ୍ୱାରା କି ଆମେ ଜଣେଇକି ଆସିଥିଲୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକି। ହେଲେ ବର୍ତ୍ତମାନ ତାର ଆମେ ଯେଉଁ ଅଭିଯୋଗ ଜଣେଇକି ଆସିଲା ପରେ ଯେଉଁ ଘଟଣା ବର୍ତ୍ତମାନ ଘଟିଯାଇଛି କି ଆମର ଯେଉଁ ଆମର ସାଥୀ ଯେଉଁ ଏମ୍ ଅଶୋକ କୁମାର ଯିଏ ଥିଲେ, ଆମେ ଯେତେ ଜଣ ମିଶିକି ଯାଇଥିଲୁ, ସେମାନଙ୍କୁ ଆମର ଯେଉଁ ରହିଲା ସରପଞ୍ଚର ଯେଉଁ ତାଙ୍କ ପାର୍ଟି, ଯେଉଁ ସରପଞ୍ଚର ଯେଉଁ ଲୋକ ସବୁ ରହିଲେ, ସେମାନେ ସବୁ ଆମକୁ ଥ୍ରେଟନିଂ କରୁଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।